ନମସ୍କାର, ମୁଁ କେପି। ଆପଣମାନେ ଦେଖୁଛନ୍ତି ଖିମଜି ପ୍ରେଜେଣ୍ଟ ଦଶହରା ବୁଲା with celebrities, associate sponsor Raj Electronics, gift partner Tanisha's E World ଏବଂ ଡିଜିଟାଲ ହାଉସ୍। ତେବେ ଆଜି ମୁଁ ପହଞ୍ଚି ସାରିଛି ଜଣେ ସେଲିବ୍ରିଟିଙ୍କ ପାଖରେ ଏବଂ ସେଲିବ୍ରିଟି କିଏ ରହିଛନ୍ତି ଏବଂ କାହାକୁ ବୁଲେଇବି ଏବଂ କ'ଣ କରିବେ, ସପିଂ କେମିତି କରୁଛନ୍ତି, ସପିଂ ସବୁ କଥା ଦେଖେଇବି ଏବଂ କିଛି ଚିଟ୍ ଚାଟ୍ ହେବ, କିଛି ମଜାମସ୍ତି ହେବ, କିଛି ଡାୟଲଗ୍ ବି ହେବ ଆଉ କିଛି ଗୀତ ବି ହେବ। ଏସବୁ କଥା ଜାଣିବା। ଦଶହରା ତାଙ୍କର ସେ କେମିତି ସେଲିବ୍ରେଟ୍ କରନ୍ତି ଏ କଥା ମଧ୍ୟ ଜାଣିବା। ତାହେଲେ ଆଉ ଦେରି କାହିଁକି, ଆସନ୍ତୁ ଯିବା ସେଲିବ୍ରିଟିଙ୍କ ପାଖକୁ। ହେଇ, ନମସ୍କାର, କେମିତି ଅଛ?
ହ୍ୟାଲୋ, ନମସ୍କାର। ମୁଁ ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ବାପା କେମିତି ଅଛନ୍ତି?
ବାପା ସବୁବେଳେ ଖାଲି ବାପା ବିଷୟରେ ପଚାରନ୍ତି, ମୋ ବିଷୟରେ। ଆପଣ ସପିଂ କରିବାକୁ ମୁଁ ଘଣ୍ଟାଟେ ହେଲାଣି ରେଡ଼ି ହେଇକି ବସିଛି, ଆପଣ ଲେଟ୍ ହେଇକି ଆସିଲେଣି।
ମନେ ରଖିନି। ହଁ, ମୁଁ ଜାଣିଛି। ଚାଲ ବସିବା ତାହେଲେ, ଚାଲ।
ସିଓର, ଯିବା। Thank you so much.
Yeah, welcome. ଏବେ ମ୍ୟାକ୍ସିମମ୍ ଟାଇମ୍ ହାଇଦ୍ରାବାଦରେ।
ମୁଁ ହେଉଛି ଗୋଟେ ଯାଯାବର, ମୋର କିଛି ନାହିଁ ଫିକ୍ସ ବୋଧେ ଲାଗେ। ମୁଁ ହାଇଦ୍ରାବାଦରେ କେତେବେଳେ, କେତେବେଳେ ଭାଇଜାଗରେ, କେତେବେଳେ ଭୁବନେଶ୍ୱରରେ, କିନ୍ତୁ ସବୁଠୁ ଶାନ୍ତି ମିଳେ ମୋତେ। ଏବେ ବାବାଙ୍କର ବି ଟ୍ରାନ୍ସଫର୍ ହେଇଯାଇଛି, ବାବା ବି ଅଲଗା ଜାଗାରେ, ରାୟଗଡ଼ା ପାଖରେ ଟିକିରି, ସେଇଠି ସେ ରେଞ୍ଜର ଅଛନ୍ତି।
ସେ କୋଉଠି? ଆଚ୍ଛା, ହଁ,
ତ ମାନେ ଘରକୁ ଗଲେ ବି, ରାୟଗଡ଼ା ଗଲେ ବି ରାୟଗଡ଼ାରେ କେହି ନାହାନ୍ତି, ତ ମୋତେ ଟିକିରି ହିଁ ଯିବା ପାଇଁ ପଡ଼ୁଛି।
ଓକେ। ଆମେ ଏନ୍ଏଚ୍ କୁ ଯିବା, ତମ ସିଟ୍ ବେଲ୍ଟ ତ ଲଗେଇବାକୁ ପଡ଼ିବ, ନହେଲେ ନହେଲେ ଆପଣଙ୍କ ଫ୍ୟାନ୍ ମାନେ ହିଁ କହିବେ ଆମ
ହଁ, ଡେଫିନେଟଲି। ମୁଁ ସବୁବେଳେ ଭୁଲିଯାଏ ସବୁବେଳେ।
ପିଲାଦିନୁ ଏତେ ସଫ୍ଟ ସ୍ପୋକେନ୍,
ହଁ,
ବଦମାସି ବିଲକୁଲ କରନି।
ନା, ଛୋଟବେଳୁ ଜମା ବଦମାସି ବିଲକୁଲ ନଥିଲା। ମୁଁ ବହୁତ ଶାନ୍ତ ଥିଲି। ମୁଁ ଓଲଟା ଏବେ ବଦମାସି ହେଇଗଲାଣି ମୋର, ବଢ଼ିଲାଣି। ମୋତେ ବେଳେବେଳେ ଫୁଲ ଛୋଟବେଳେ ଏତେ ଏତେ ଶାନ୍ତ ଥିଲି, ଏବେ ସବୁ ଜିନିଷ ବୋଧେ ବାହାରୁଛି ସବୁ ଧୀରେ ଧୀରେ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଡକ୍ଟର ଅନୁରାଧା ପାଣିଗ୍ରାହୀ, ଜଣେ ସିଙ୍ଗର ଆଣ୍ଡ ସିଙ୍ଗରରୁ ଆକ୍ଟ୍ରେସ୍। ଏଇ ଯୋଉ ଜର୍ଣ୍ଣି ଭିତରେ ଡକ୍ଟରୀ ପାଠ ପଢ଼ାକୁ କିନ୍ତୁ ଛାଡ଼ି ନାହାନ୍ତି। ୟା ଭିତରେ ସେ ତାଙ୍କ କ୍ଲିନିକାଲ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିସାରିଛନ୍ତି ଆଣ୍ଡ ଯୋଉଟାକି କ୍ଲିନିକାଲ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ସୋ ଆଗକୁ କୌଣସି ବଡ଼ ହସ୍ପିଟାଲରେ ଏଇ ସେମ୍ ଡେରେ ଗୋଟେ ବଡ଼ ଫିଲ୍ମ ମିଳିବ ଏବଂ ଯଦି ଗୋଟେ ବଡ଼ କ୍ଲିନିକରେ ଜବ୍ ମିଳୁଛି, ଅନୁରାଧା, ଡକ୍ଟର ଅନୁରାଧା କୋଉଟାକୁ ଆକ୍ସେପ୍ଟ କରିବେ?
ମୁଁ ଫିଲ୍ମକୁ ହିଁ ବୋଧେ ଆକ୍ସେପ୍ଟ କରିବି, କାହିଁକି ନା ଡାକ୍ତରୀ କାମଟା ଆପଣ ନିଜେ କ୍ଲିନିକ୍ ଖୋଲିକି ବି କରିପାରିବେ, କେଉଁଠି ଜଏନ୍ ହେଇକି ବି କରିପାରିବେ। ସେମିତି ବଡ଼ ଛୋଟ ନଥାଏ, ମଣିଷକୁ ସେବା କରିବାକୁ ପଡ଼େ, ତ ଛୋଟ ବଡ଼ ନୁହଁ, ସମସ୍ତେ ସମାନ। କିନ୍ତୁ ଗୋଟେ ଭଲ ମୁଭିର ଅଫର୍ ମିଳୁଛି ତ ଡେଫିନେଟଲି ମୁଁ ସେଇଟା ହିଁ ଚୁଜ୍ କରିବି।
ଏ ଯୋଉ ସିଙ୍ଗିଂଟା, ଏଇଟା ନିଜର ଚଏସ୍ ଥିଲା ନା ଘରର ଚଏସ୍ ଥିଲା?
ହଁ, ପ୍ରଥମେ ତ ଘରର ଚଏସ୍ ଥିଲା। ଘରର ଚଏସ୍ ଥିଲା ଏଥିପାଇଁ କହିବି, କାହିଁକି ନା ମୋର ବୋଧେ ସେତେବେଳକୁ ହେତୁ ଆସିନଥିଲା, ସେତେବେଳକୁ ମୋତେ ମ୍ୟୁଜିକ୍ କ୍ଲାସ୍ରେ ଜଏନ୍ କରାଯାଇଥିଲା।
ହଁ,
ଆଉ ମୁଁ ଏତେ ମାନେ ଆଜ୍ଞାଧୀନା ଝିଅ ଥିଲି, ଯାହା ସେମାନେ ମୋତେ ମ୍ୟୁଜିକ୍ କ୍ଲାସ୍ ପଠାଉଥିଲେ ମ୍ୟୁଜିକ୍ ଶିଖୁଥିଲି, ପେଣ୍ଟିଂ ପଠାଉଥିଲେ ପେଣ୍ଟିଂ କରୁଥିଲି, ଯାହା ମାନେ ଯେତେବେଳେ ଯାହା କରିବା ପାଇଁ କୁହାହେଉଥିଲା ମୁଁ କରିଦେଉଥିଲି। ବଟ୍ ଯେତେବେଳେ ସେଭେନ୍ଥ ଆଉ ସିକ୍ସ କ୍ଲାସ୍ରେ ମୁଁ ଯେତେବେଳେ ନିଜେ ଗୋଟେ ରିଆଲିଟି ଶୋରେ ଯାଇଥିଲି, ସେଠି ମୁଁ ଏଲିମିନେସନ୍ ହେଲା ପରେ ମୋତେ ବହୁତ କଷ୍ଟ ହେଇଥିଲା।
ଆଚ୍ଛା।
ତାପରେ ମୋର ସେତେବେଳକୁ ବି ଯେଉଁ ଭଲ ପାଇବା ମ୍ୟୁଜିକ୍ ପ୍ରତି, ମାନେ ସଙ୍ଗୀତ ଗୀତ ଗାଇବାରେ ଯେଉଁ ପ୍ରକାର ବହୁତ ଭଲ ପାଇବା ମିଳିଛି, ତାପରେ ଧୀରେ ଧୀରେ ମୋର ବହୁତ ଇଚ୍ଛା ସୃଷ୍ଟି ହେଲା।
ତେବେ ଏଇ ଯୋଉ ମ୍ୟୁଜିକ ଆଡୁ ଆକ୍ଟିଂକୁ, ଏଇଟା ନିଜସ୍ୱ ଇଚ୍ଛା ଥିଲା?
ହଁ, ଏଇଟା ନିଜସ୍ୱ ଇଚ୍ଛା ଥିଲା। ମୁଁ ଜୁପିଟରରେ ପଢ଼ୁଥିଲି, ସେଠି ଜୁପିଟରର ଡାଇରେକ୍ଟର ଯିଏ, ସେ ଜଣେ ମୁଭି ପ୍ରଡ୍ୟୁସର, ତ ତାଙ୍କର ମୁଭି ଗୋଟେ ଥିଲା, ମୋତେ କରିବା ପାଇଁ କହିଲେ, ମୁଁ କରିଦେଲି ଖୁସିରେ।
ହୁଁ,
ତ ଫାର୍ଷ୍ଟ ଟାଇମ୍ ସିନେମା ସୁଟ୍ ଚାଲିଲା, କ'ଣ ଗୋଟେ ଏମିତି ସିନ୍ ଥିଲା କି ପୁରା ପାଖରୁ ମାନେ ହିରୋ ହିରୋଇନ୍ ପୁରା କ୍ଲୋଜ୍ ସିନ୍ ଗୋଟେ ଥିଲା। ମୋ ମା ବାପରେ, ରାତିରେ ଏଇଟା ତୋର ଲାଷ୍ଟ ସିନେମା, ଆଉ କରିବୁନି ବିଲକୁଲ।
ହୁଏ ଆକ୍ଚୁଆଲି,
ହଁ,
କାରଣ ପ୍ରତି ବାପା ମା ଭାରି ଭଲ ପାଆନ୍ତି। ସୋ
ଇନସେକ୍ୟୁର ହେଇଯାଆନ୍ତି ନା ସବୁ ସେମାନଙ୍କ ପାଇଁ। ଆମ ଘରେ ବହୁତ କନଜରଭେଟିଭ। ମନ୍ଦିର ଦର୍ଶନ କରିକି ଆସିବା।
ମନ୍ଦିର ଦର୍ଶନ କରିବା ନିହାତି, କିନ୍ତୁ ଦର୍ଶନ କରିବା ପୂର୍ବରୁ ଯେତେବେଳେ ମାଙ୍କ ପାଖରେ ଆସି ପହଞ୍ଚିଛନ୍ତି ଆମେ, ମାଙ୍କ ପାଇଁ କ'ଣ ଯଦି ଗୀତ ମନେ ପଡ଼େ ତାହେଲେ?
ଆଜ୍ଞା, ନିଶ୍ଚୟ। अयि गिरिनन्दिनि नन्दितमेदिनि विश्वविनोदिनि नन्दनुते, गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते, भगवति हेशिधि कण्ठकुटुम्बिनि घोरि कुटुम्बिनि घोरि कृते, जय जय हे महिषासुरमर्दिनि रम्यकपर्दिनि शैलसुते।
ବାह, ଚମତ୍କାର।
Thank you.
So, Khimji present Dasara Bula with celebrities, associate sponsor Raj Electronics, gift partner Tanisha's E-World and Digital House. ଆମେ ଆସି ବର୍ତ୍ତମାନ ପହଞ୍ଚୁ ମାଙ୍କ ମନ୍ଦିରରେ। ଯେହେତୁ ଦଶହରାର ମାହୋଲ, ତେଣୁ ପୀଠରେ ଯଦି ମାଙ୍କୁ ଦର୍ଶନ ନ କରିବା କେମିତି ହେବ? ପୀଠ ଦର୍ଶନ ତ କରିବୁ, କିନ୍ତୁ ଦର୍ଶନ ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହିଁବି। ଆଚ୍ଛା, ସେ ଡ୍ରଟା କର।
ହୁଁ।
There is a draw.
Okay.
ଉଠାଅ, ଡ୍ର ବନ୍ଦ କରିଦେଉଛି।
ଓକେ।
ତା ଭିତରେ କ'ଣ ଅଛି?
ପଇସା। ବାବାରେ, ମୋ ସପିଂ ପାଇଁ?
ୟେସ୍, ତମ ସପିଂ ପାଇଁ। ଟିକେ କ୍ୟାମେରା ଦେଖେଇ ଦିଅ ଟିକେ ତମେ ଯୋଉ ପାଇଛ।
ଆରେ ବାह! କ୍ୟାମେରାକୁ ମାନେ ପଇସା ସହିତ ଦେଖେଇବି?
ଖାଲି ପଇସା ଦେଖ। ଏଟା କେତେ ହେଇଥିବ?
ବିଡ଼ା। ଏଇ 5-6 ହଜାର ଖଣ୍ଡେ ହେଇଥିବ, 5-6 ହଜାର।
5-6 ହଜାର। ଏତେ ବି ଛୋଟ ନୁହେଁ, ମୁଁ 10,000 ଟଙ୍କା ଦେଇଛି ତମକୁ ସପିଂ କରିବା।
ହଁ, ଆରେ ବାह, thank you so much.
ଇଏ 10,000 ଟଙ୍କା ତମର, ତମକୁ ସପିଂ କରିବାର ଅଛି।
Thank you, thank you so much.
Okay, ଆମେ ଗୋଟେ ଷ୍ଟୋରକୁ ଯିବା ଯୋଉଠି ତମେ ସପିଂ କରିବ, ନିଜ ପାଇଁ, ପରିବାର ପାଇଁ, ଯାହା ପାଇଁ କିଣିବା ପାଇଁ ଚାହିଁବ ତମେ କିଣିପାରିବ।
Okay.
ଯାହା ତମର ଇଚ୍ଛା ତମେ କିଣିପାରିବ।
Okay.
Challenge ଗୋଟେ ଅଛି, 10,000 ଟଙ୍କାରେ କେତେ ଅଧିକ କ୍ୱାଣ୍ଟିଟି କିଣୁଛ,
ହଁ। ଆଚ୍ଛା, ମାନେ 10,000 ଟଙ୍କାରେ କେତେ ଅଧିକା କ୍ୱାଣ୍ଟିଟି ମୁଁ କିଣିପାରିବି?
ପିସେସ୍ କିଣୁଛ, that is depend upon you.
okay. Depend.
ଆମର କୌଣସି ବାଉଣ୍ଡ୍ରିଜ୍ ନାହିଁ କି ଏତିକିଟା କିଣିବ କି ସେତିକିଟା କିଣିବ। ତ ଯେତିକି ତମ ଇଚ୍ଛା କିଣିପାରିବ।
ହଁ। ଓକେ।
ଯାହା ଅଧିକା ଲାଗିବ ତାଠୁ ସେଇଟା ତମର,
ହଁ, ସିଓର।
ଯାହା ବଞ୍ଚିଗଲା
ସେଇଟା ନା, ମୁଁ ବଞ୍ଚେଇବିନି, don't worry.
ସେଇଟା ନେଇକି
ପୁରା ପଇସା ବସୁଲ କରିକି ଛାଡ଼ିବି।
ପଇସା ବସୁଲ କରିକି ଯିବ।
ପୁଣି ଘଣ୍ଟେ ଲେଟ୍ କରିଛନ୍ତି ଆପଣ ପହଞ୍ଚିବାରେ, ଦର୍ଶନ କରିକି ଆସିଯିବା।
ଅଫକୋର୍ସ। ଚାଲ ଆମେ ଯିବା ମନ୍ଦିରକୁ।
ଓକେ। ଦର୍ଶନ ବହୁତ ଭଲରେ ହେଇଗଲା।
ବହୁତ ଭଲ ଦର୍ଶନ, ଯାହା ହଉ ଏ ମନେ ରହିବ। ଆଚ୍ଛା, ମାନେ ଆପଣଙ୍କ ଫେଭରେଟ୍ କଲର୍ କ'ଣ ଡକ୍ଟର ଅନୁରାଧା?
ଫେଭରେଟ୍ ମୋର ସେମିତି କିଛି ନାହିଁ, ସବୁ ଭଲ ଲାଗେ, ସବୁ ଭଲ ଲାଗେ, କିନ୍ତୁ କମ୍ଫର୍ଟେବଲ୍ ପିନ୍ଧେ ସବୁବେଳେ।
ମାନେ ଯାହା ହେଲେ ଚଳେ। 5.9 ନା ହାଇଟ୍?
ନା ନା, 5.7।
ଡେଲି ଡେଲି ମାପିକି ଶୁଣନ୍ତି କି ନାଇଁ, ମୁଁ ଆଉ ଟିକେ ଲମ୍ବା ହେବି, ଆଉ ଟିକେ ଲମ୍ବା ହେବି।
10th class ପର୍ଯ୍ୟନ୍ତ ବହୁତ ଏକ୍ସାଇଟମେଣ୍ଟ ଥିଲା, କିନ୍ତୁ 10th class ପରଠୁ ମୁଁ ଏବେ ଯାଏ କିଛି ବି ଲମ୍ବା ହେଇନି। ଆଉ ମୋ ଭାଇ ମୋତେ କୁହେ, ତୁ ଏମିତି ହଉନୁ, ତୋର ଖାଲି ଏମିତି ଚାଲିଛି।
କେତେ ଭାଇ ଭଉଣୀ ଆପଣ?
ମୋ ନିଜ ଭାଇ ଗୋଟେ, ବାକି ମୋର କଜନ୍ସ ବି ଅଛନ୍ତି, ଜଏଣ୍ଟ ଫ୍ୟାମିଲି ଆମର, ସବୁ ଭାଇ ଭଉଣୀ, ବଡ଼ବାପା, ଦାଦା।
ଆପଣ ତ ଜଏଣ୍ଟ ପରିବାରରେ ରୁହନ୍ତି। କାହା ସହିତ ଭାରି କ୍ଲୋଜ୍?
ବଡ଼ ବାପାଙ୍କ ପୁଅଙ୍କ ସହିତ ବହୁତ କ୍ଲୋଜ୍, ଚିକୁନ ଭାଇ।
ବହୁତ କ୍ଲୋଜ୍। ମାନେ ସେୟାର କରନ୍ତି, ସିକ୍ରେଟ ସେୟାର କରନ୍ତି?
ସବୁ। ଇଭେନ୍ ଆମର କଜନ୍ ମାନଙ୍କ ଭିତରେ ଭଲ ବଣ୍ଡିଙ୍ଗ ଅଛି, ସମସ୍ତେ ସମସ୍ତଙ୍କ ସବୁ ଜିନିଷ ସିକ୍ରେଟ୍ ସବୁ ସେୟାର କରନ୍ତି।
ଆଚ୍ଛା।
ମୋତେ କେହି ସେୟାର କରନ୍ତିନି ଆକ୍ଚୁଆଲି, ମୋ ପେଟରେ ରୁହେନି କିଛି।
ଓହୋ, ଏବେ ସାଉଥରେ ଦେଖିଲୁ ଆମେ କାମ କରିବାର ଆପଣଙ୍କୁ, ଦେନ୍ ଗୀତ ବି ଗାଇଛନ୍ତି ସେଠିକା ରିଆଲିଟି ଶୋରେ, ତେଲୁଗୁ ଗୀତ ସହିତ ବି ଆପଣ ତେଲୁଗୁ ଇଣ୍ଡିଆନ୍ ଆଇଡଲରେ ଯାଇଥିଲେ।
ଆଜ୍ଞା। ହଁ, ତେଲୁଗୁ ଇଣ୍ଡିଆନ୍ ଆଇଡଲ୍, ହଁ। ହୁଁ।
ସେଇଟା ଯିବା ପାଇଁ କେମିତି କ'ଣ ଇଚ୍ଛା ହେଲା?
ମୋର ବହୁତ ଇଚ୍ଛା ଛୋଟବେଳରୁ, ତେଲୁଗୁ ଗୀତ ମୁଁ ବହୁତ ଗାଉଥିଲି ବି।
ହଁ ହଁ
ତ ରିଆଲିଟି ଶୋ ବହୁତ ଭଲ ପ୍ଲାଟଫର୍ମ ଗୋଟେ, ମାନେ ଟ୍ୟାଲେଣ୍ଟକୁ ଫୋକସ୍, ମାନେ ଟ୍ୟାଲେଣ୍ଟ ଲୋକ ଜାଣିବା ପାଇଁ।
ନିଜକୁ ଫୋକସ୍ କରିବା ପାଇଁ। ହୁଁ ହୁଁ
ତ ଇଣ୍ଡିଆନ୍ ଆଇଡଲ୍ ତେଲୁଗୁ ଯେତେବେଳେ ଆସିଲା, ମୁଁ କେବେ ଭାବିନଥିଲି କି ମାନେ ମୁଁ କ୍ୱାଲିଫାଇ କରିବି ବୋଲି।
କାହିଁ?
ଏଥିପାଇଁ କାହିଁକି ନା ମୁଁ ବେଶୀ ଗୀତ, ହଁ, ତେଲୁଗୁ ଜାଣିଛି, କହିପାରେ ସବୁ, ବଟ୍ ଯୋଉ
କାହିଁକିନା ଆପଣ ତ ତେଲୁଗୁ ଜାଣିଛନ୍ତି ସବୁ ତ। ଏ ସିଟ୍ ବେଲ୍ଟ ପିନ୍ଧିନା, ପୁଣି ଦର୍ଶକମାନେ ଆମକୁ ଗାଳି ଦେବେ, ଆମକୁ କ୍ଷମା କରିବେ, ଆମ ସିଟ୍ ବେଲ୍ଟ ଆମେ ଖୋଲି ଦେଇଥିଲୁ।
କ୍ଷମା କରନ୍ତୁ ମୋତେ।
ଏଠି ମାମୁଙ୍କୁ ଦେଖିଲା ପରେ ତାପରେ ସିଟ୍ ବେଲ୍ଟ କଥା ମନେ ପଡ଼ିଲା। ହୁଏ ନା ଆପଣଙ୍କ ଲାଇଫରେ ବି ସେମିତି ହଉଥିବ?
ହଁ। ହଁ, ଯେତେବେଳେ ରିଆଲିଟି ଶୋ ଦେଖିଲି, ମୋତେ ଇଚ୍ଛା ହେଲା, ମାନେ ଏଥିପାଇଁ ମୁଁ ଡରୁଥିଲି କାହିଁକି ନା ମୋର ଯେତେ ତେଲୁଗୁ କଥା ହେଲେ ବି ଟିକେ ପ୍ରନାଉନ୍ସିଏସନ୍ର ପ୍ରୋବ୍ଲେମ୍ ଆସିଯାଏ। ତା ଛଡ଼ା ମୁଁ ଏତେ ପୋଖତ ନୁହଁ, ଗୀତ ମୁଁ ଏତେ ଶୁଣିନି, ଯେତେ ମାନେ ପୁରା ବହୁତ ବହୁତ ଗୀତ ଜାଣିଥିବା ଦରକାର, ମିନିମମ୍ ଆପଣ 1000 1200 କଲେକ୍ସନ୍ ରହିବା ଦରକାର।
ତେଲୁଗୁ ଗୀତର
ହଁ, ମୋର ପାଖାପାଖି 20-30ଟା ଗୀତ ମୁଁ ଯେତିକି ଜାଣିଛି ସେତିକି ଜାଣିଛି, ତ ସେଥିପାଇଁ ମୁଁ ଟିକେ ଡରୁଥିଲି। ସେମାନେ ଗୋଟେ ଗୀତ ଦେଲେ ମୋତେ ହଠାତ୍ ଗାଇବା ପାଇଁ, ତାକୁ ବହୁତ କମ୍ ସମୟ ଭିତରେ ତା ଲିରିକ୍ସ ମନେ ରଖ, ବହୁତ କଷ୍ଟ ଥିଲା ସବୁ ଜିନିଷ, ବଟ୍ ହଁ।
ଗାଇ ପାରିଥିଲେ ସେଇଟା? କ'ଣ ଥିଲା ସେ ଗୀତଟା? ଦି ଲାଇନ୍ ସବୁ ଆମେ ବୁଝିପାରିବୁନୁ, ଖାଲି ଶୁଣିବା ପାଇଁ।
ఏ చోట ఉన్నా నీ వెంట సముద్రమంతా నా కన్నుల్లో కన్నీటి కలలవుతుంటే, ఎడారి అంతా నా గుండెల్లో నిట్టూర్పు సెగలవుతుంటే, రేపు లేని చూపు నేనై, శ్వాస లేని ఆశ నేనై మిగలనా? నువ్వే నువ్వే కావాలంటుంది పదే పదే నా ప్రాణం, నిన్నే నిన్నే వెంటాడుతూ ఉంటే ప్రతి క్షణం నా మౌనం।
क्या बात है! ମୁଁ କେବଳ ତେଲୁଗୁରେ ଗୋଟେ ଶିଖିଛି, "నీను నీకు ପ୍ରେମିస్తున్నాను।"
నేను నీకు ప్రేమిస్తున్నాను।
ଏଇଟା ହିଁ ଜାଣିଛି।
ସମସ୍ତେ ବଙ୍ଗାଳୀରେ আমি তোমাকে ভালোবাসি, I love you, ଏଇ ସବୁ ସମସ୍ତଙ୍କର।
ସେଇଟା ସବୁ ଜାଣିଛନ୍ତି ବା ଯିଏ ଜାଣିନଥିଲେ ସେ ହିନ୍ଦୀ ଗୀତ ମାଧ୍ୟମରେ ବି ଜାଣି ଯାଇଛନ୍ତି।
ହଁ।
ସୋ ଫୁଲ୍ ଫ୍ଲେଜେଡ୍ ଏବେ ଆପଣଙ୍କ କ୍ଲିନିକାଲ ପ୍ରାକ୍ଟିସ୍ ବି ଆପଣ ଭାଇଜାଗରେ କରୁଛନ୍ତି,
ହଁ, ଭାଇଜାଗରେ ବି କରୁଛି, ଭୁବନେଶ୍ୱରରେ ବି କରୁଛି।
ଭୁବନେଶ୍ୱରରେ ବି କରୁଛନ୍ତି।
ହୁଁ।
ଯଦି କେହି ଦାନ୍ତ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କୋଉଠି ଆପଣ ଦାନ୍ତ ଦେଖେଇ ପାରିବେ?
ଦାନ୍ତ କ୍ଲିନିକକୁ ଆସିଯିବେ, ଦେଖେଇଦେବି।
କୋଉଠି କ୍ଲିନିକ୍ ଆପଣ କରିଛନ୍ତି ନା ନିଜ କ୍ଲିନିକ୍ କଲେଣି ନା କୋଉଠି ଅନ୍ୟ କୌଣସି କ୍ଲିନିକ୍ ପ୍ରାକ୍ଟିସ୍?
ନା, ଏତେ ମାନେ BDS ଯେହେତୁ ରିସେଣ୍ଟଲି ସରିଛି, ସାଙ୍ଗେ ସାଙ୍ଗେ ଜେନେରାଲି କେହି ବି ଏତେ ସାହସ କରନ୍ତିନି। ଟିକେ ପ୍ରାକ୍ଟିସ୍, ଟିକେ ଏକ୍ସପିରିଏନ୍ସ ରହିବା ଦରକାର।
ଓକେ, ଏବେ ପ୍ରାକ୍ଟିସ୍ ଚାଲିଛି।
ପ୍ରାକ୍ଟିସ୍ ଚାଲିଛି।
ଏମିତି କେତେବେଳେ ହେଇଛି କୌଣସି ଗୋଟେ ପେସେଣ୍ଟ ଦେଖୁଛ, ପେସେଣ୍ଟ ଦେଖିଲା ବେଳକୁ ସିଏ ସେଠି, ମ୍ୟାଡ଼ାମ, ମୁଁ ଆପଣଙ୍କ ଫିଲ୍ମରେ ଦେଖିଥିଲି?
ହଁ, ହେଇଛି ସେମିତି। ବାକି ଆନ୍ଧ୍ରରେ ଏମିତି ବିଲକୁଲ ବି ହୁଏନି, ଏଠି ଭୁବନେଶ୍ୱରରେ ହୁଏ, ବଟ୍ ବହୁତ ରେୟାରଲି।
ଅନୁରାଧା, ଆମ ଇଣ୍ଡଷ୍ଟ୍ରିକୁ ନେଇକି ମଧ୍ୟ ବହୁତ ଜଣ ଆଶାବାଦୀ, ଆପଣମାନଙ୍କ ଭଳି ଆକ୍ଟର ମାନେ ଆଶାବାଦୀ ବି ଅଛନ୍ତି। ନୂଆ ପିଲାମାନେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ, କ'ଣ ତାଙ୍କୁ କହିବେ ଦଶହରା ଉପରେ କି ତାଙ୍କ ଭିତରେ କୋଉ ଦୁର୍ଗା ଗୁଣଟାକୁ ଡେଭଲପ କରିବା ଦରକାର?
ଦୁର୍ଗା ବା ମା ଯିଏ, ମାନେ ବହୁତ ଜିନିଷ ଅଛି ତାଙ୍କ ପାଖରେ। 9 ଦିନରେ ଯେଉଁ 9 ଦେବୀ ଅଛି, ସେମାନଙ୍କ ମଧ୍ୟ ବିଭିନ୍ନ ଗୁଣ ଅଛି। ଧୈର୍ଯ୍ୟ, ଶାନ୍ତ ରହିବା ସବୁବେଳେ। ମୁଁ ନିଜେ ଶାନ୍ତ ନୁହଁ, but it's a very important କି ଶାନ୍ତ ରହିବାଟା ବହୁତ ବହୁତ ଜାଗାରେ ବହୁତ ପ୍ରୋବ୍ଲେମ୍ ଶାନ୍ତ ରହିବା ସଲ୍ଭ କରିଦିଏ। ଧୈର୍ଯ୍ୟ ରହିବା ଦରକାର, ସାହସ ରହିବା ଦରକାର, ଆଉ ନିଜ ପ୍ରୋଟେକ୍ସନ୍ ନିଜେ କରିବା ଦରକାର। ଧରତୀ ମା ବି ଯେମିତି ସହିଷ୍ଣୁ, ଆଉ ଗୋଟେ ଝିଅ ହେଲେ ସବୁବେଳେ ସହିବା ଅଟୋମେଟିକାଲି ସେମାନେ ଜନ୍ମରୁ ବୋଧେ ଶିଖିଥାନ୍ତି, ମୋତେ ଫିଲ୍ ହୁଏ। ବାକି ଏତିକି ହିଁ କହିବି। ଆଉ ନିଜର ଯେଉଁମାନେ କ୍ୟାରେକ୍ଟରଟାକୁ ସବୁବେଳେ ଜଗିକି ରହିବା ଦରକାର, ଇନ୍ଦ୍ରିୟ ନିଗ୍ରହ କରିବା ଦରକାର, ସେଇଟା ମୁଁ ବହୁତ ଷ୍ଟ୍ରଙ୍ଗଲି ବିଲିଭ୍ କରେ। ନିଜଠୁ, ନିଜ ମେଣ୍ଟାଲ ପିସ୍ଠୁ, ନିଜର ଯେଉଁ କ୍ୟାରେକ୍ଟରଠୁ ବଡ଼ ଆଉ କିଛି ଜିନିଷ ନୁହଁ। ତାକୁ ଆମେ ଜଗିବା ଦରକାର, ସେଇଟା କୁହେ।
ଜଗିବା ଦରକାର ଏବଂ ସବୁକିଛି ନିଜ ଉପରେ ଡିପେଣ୍ଡ କରୁଛି, ତାହେଲେ ସବୁ ଝିଅ ସେମିତି ହେଇପାରିବେ। Khimji present Dussehra Bula with celebrities, associate sponsor Raj Electronics, gift partner Tanisha's E-World and Digital House ରେ ବର୍ତ୍ତମାନ କିଛି ସପିଂ କରିବାର ଟାଇମ୍।
ସପିଂ କରିବା, let's go.
ପଇସା ଖର୍ଚ୍ଚ ହବ ଟି?
Yes.
ଚାଲ। ସୋ ଫାଇନାଲି ପସନ୍ଦ ହେଲା?
Yes, କଲେକ୍ସନ ତ ବହୁତ ବଢ଼ିଆ ଅଛି, ବଟ୍ ମୋର ଇଚ୍ଛା ଅନୁସାରେ ଯେଉଁଟା ମିଳିଗଲା ଫାଇନାଲି।
ହଁ, ଓକେ। କ'ଣ କ'ଣ ଆଣିଲ?
ଏଇଟା ହେଉଛି ଗୋଟେ ଶରାରା ମୋ ପାଇଁ, ମୋତେ ବହୁତ ଭଲ ଲାଗେ। ଏଇଟା ମମିଙ୍କ ପାଇଁ।
ଏଇଟା ଟିକେ south pattern ନା?
Mummy is from south.
ଓହୋ, ସୋ ମାଙ୍କ ମନ ଜିତିବା ପାଇଁ।
ହଁ, ମମିର ବି ଦଶହରା ବୁଲାର, ମମିକୁ ବି କ୍ରେଡିଟ୍ ଦେଇଦେବି, ଦଶହରା ବୁଲା ଦେଖିବ।
ଯାହା ହଉ,
9330।
9000।
ପଇସା ବଞ୍ଚିଗଲା।
ଖାଇଦବା ଗଲାବେଳେ। ତମେ କ'ଣ ସପିଂ କଲ?
ମୁଁ କିଛି କରିନି, ମୁଁ ସପିଂ କରୁଛି ଏବେ ସମସ୍ତ।
ଆଚ୍ଛା।
ମୋଠୁ ସମସ୍ତେ ସପିଂ କରୁଛନ୍ତି, ମୋତେ କେହି କିଛି ସପିଂ କରଉନାହାନ୍ତି।
ମୁଁ ସିରିୟସଲି ଭାବିଲି କି ମୁଁ ତମ ପାଇଁ କିଛି ନେବି, ବଟ୍ ଏଠି ଜେଣ୍ଟସ୍ କଲେକ୍ସନ୍ କିଛି ବି ନଥିଲା।
ବାକି ଖାତାରେ ପଡ଼ିଗଲା,
ହଁ,
ପଇସା ବଞ୍ଚେଇଛନ୍ତି।
ଆପଣ ନିଅନ୍ତୁ, ଖାଇଦେବେ।
600 660
ଚାଲନ୍ତୁ ମିଶିକି ଯିବା, ଖାଇକି ପଳେଇ ଆସିବା କୋଉଠୁ।
କୁଇନ୍ ଭଳିଆ ବାଛିକି ନେଇକି ଯାଇଛନ୍ତି। ଆପଣ ବି କୁଇନ୍ କଲେକ୍ସନ୍ସ ଆସିପାରିବେ ଏବଂ ଆପଣଙ୍କ ଯାହା ବି କଲେକ୍ସନ୍ସର ଆବଶ୍ୟକତା ଅଛି, ସେ ସବୁ ଆପଣ ପାଇଯାଇପାରିବେ।
ସବୁ ମାନେ sharara, lehenga, crop top, everything, gown ସବୁ କିଛି ଅଛି।
ଆକ୍ଚୁଆଲି
Actually 700. Thank you.
ମୁଁ ଦେବି
Please.
ବ୍ୟାଗ୍ରେ ବି ସେଇ ପାଖାପାଖି ଡ୍ରେସ୍ କଲର୍। ତ ଦେଖୁଛନ୍ତି, ସପିଂ କରିସାରିଛି ମୁଁ ଅନୁରାଧାଙ୍କୁ, ସିଙ୍ଗର, ଆକ୍ଟ୍ରେସ୍ ଆଣ୍ଡ ଆପଣମାନଙ୍କ ପାଖରେ ବହୁତ ଭଲ ପାଇବା ପାଇଛନ୍ତି। ସୋ ବର୍ତ୍ତମାନ ଅନୁରାଧାଙ୍କୁ ନେଇ ମୁଁ ଚାଲିଲି ବାହାରକୁ।
ଭାଇ, ପୁଣି ସରପ୍ରାଇଜ କ'ଣ?
ସରପ୍ରାଇଜ, ଆମେ ଅଛେ ତନିଷାସ୍ ଇ ୱାର୍ଲଡରେ, ଆମ ସହିତ Amit Agarwal sir ଅଛନ୍ତି।
Okay, Namaste.
ନମସ୍କାର sir.
Thank you so much.
Durga ପୂଜାର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଏବଂ ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
Thank you, thank you.
ସୋ ଇଏ ସ୍ପେଶାଲ ଗିଫ୍ଟ ଖାସ୍ ଆପଣଙ୍କ ପାଇଁ।
ଧନ୍ୟବାଦ।
Thank you sir, thank you, thank you.
Thank you, thank you so much.
Thank you so much, sir.
So ଆପଣମାନେ ବି ତନିଷାସ୍ ଇ ୱାର୍ଲଡକୁ ଆସିପାରିବେ ଏବଂ ଆପଣ ଏବେ ଯେକୌଣସି ଲ୍ୟାପଟପ୍ ହଉ ବା ଯେକୌଣସି ଜିନିଷ ପରଚେସ୍ କରୁଛନ୍ତି, ତାହେଲେ ଆପଣ 10% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଉଛନ୍ତି। ଆଉ ତା ସହିତ ଆପଣଙ୍କର ଓଲ୍ଡ ଯାହା ବି ପିସି ଘରେ ବଢ଼ିଯାଇଛି, ତାକୁ ଆଣନ୍ତୁ, ଏକ୍ସଚେଞ୍ଜ କରନ୍ତୁ, ଏକ୍ସଟ୍ରା ବେନିଫିଟ୍ ମଧ୍ୟ ପାଇପାରିବେ ଏବଂ ସବୁ ପ୍ରକାର ବେନିଫିଟ୍ ସହିତ ଆପଣଙ୍କୁ ସରପ୍ରାଇଜ୍ ଗିଫ୍ଟ ମଧ୍ୟ ମିଳୁଛି ଏଇ ଦଶହରା ଉପଲକ୍ଷେ। ସୋ ଆପଣମାନେ ସେ ସରପ୍ରାଇଜ୍ ଗିଫ୍ଟ ସହିତ ଆପଣଙ୍କ ଇଜି ଫାଇନାନ୍ସ ସ୍କିମ୍ରେ, ଇଜି ସିଷ୍ଟମ୍ସରେ ଆପଣଙ୍କ ଯେକୌଣସି ଲ୍ୟାପଟପ୍, ପିସି, ଆପଣଙ୍କର ଯାହା ବି ଆବଶ୍ୟକ ଅଛି, ମୋ ପଛପଟେ ଦେଖିପାରୁଥିବେ ବହୁତ ସାରା ଜିନିଷ ଅଛି, ନେଇପାରିବେ ତନିଷାସ୍ ଇ ୱାର୍ଲଡରୁ।
Finally we got the gift.
Gift ପାଇଲ ତନିଷା ଇ ୱାର୍ଲଡ ତରଫ,
ହଁ, ମୁଁ ଟିକେ ଖୋଲିକି ଦେଖିପାରିବି?
ଦେଖିବ ଦେଖୁନା।
ହଁ, ମୋର ବୋଧେ ଫର୍ଷ୍ଟ ଟାଇମ୍ ଦଶହରାଟା ଏତେ ସ୍ପେଶାଲ୍ ଆପଣ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବି ଧନ୍ୟବାଦ ଆଉ ନ୍ୟୁଜ୍ 7କୁ ବି ବହୁତ ବହୁତ ଧନ୍ୟବାଦ।
ବାସ୍, ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ, କାହିଁକିନା ଆପଣ ଭାଇଜାଗରେ ରୁହନ୍ତି ଏବଂ ମୋ ଅନୁରୋଧରେ ଆସିଲେ।
Wow, I got a headphone. ମାନେ ସିଙ୍ଗର ବୋଲି ଜାଣିକି ସେମାନେ ବି। Thank you so much. I loved it.
ଗୋଟେ ଗିଫ୍ଟ ପାଇଗଲ। ଯେହେତୁ ଏଇଟା ରଖିଦେଉଛି ପଛପଟେ।
Okay.
ଏମିତି ଜେନେରାଲି
Makeup ଠିକ୍ ଅଛି ତ?
ବା ବା, ବଢ଼ିଆ ଦେଖାଯାଉଛି। ସେ ବହୁତ ମିରର ଲଭର ନା?
ନା।
ଯୋଉ ଯୋଉ ସିନେମା କଲ, ତମ ଫେଭରେଟ୍ ସିନେମା କୋଉଟା, ତମ କରିଥିବା ସିନେମା?
ମୁଁ କରିଥିବା ସିନେମା ଭିତରେ ସବୁଠୁ ଫେଭରେଟ୍ ଡିଅର୍ ପୁରୁଷ ହିଁ ମୋତେ ବହୁତ ଭଲ ଲାଗିଥିଲା, ତାର କନସେପ୍ଟ ଆଉ ସେଠି ମୁଁ ଯେଉଁ ଉତ୍ପାତିଆ ବାଲା କ୍ୟାରେକ୍ଟର ମୋର ଥିଲା, ମାନେ ମୋର ଓରିଜିନାଲ୍ କ୍ୟାରେକ୍ଟରଠୁ ଟିକେ ହଟକେ ଥିଲା, ବହୁତ ଭଲ ଲାଗିଥିଲା ସେଇଟା।
ସୋ ଲାଇଫରେ ଏବେ ଆଗକୁ ଗୋଲ୍ କ'ଣ ଅଛି ତାହେଲେ?
ଆଗକୁ ଗୋଲ୍ ଅଛି କି ମୁଁ କେମିତି ଗୋଟେ ଭଲ ଜାଗାରେ ଜବ୍ କରିବି ଆଣ୍ଡ PG ପାଇଁ ପ୍ଲାନ୍ସ ଅଛି,
ଆଚ୍ଛା,
ଆଉ ଭଲ ଭଲ ଗୀତ ଗାଇବା ପାଇଁ ଚେଷ୍ଟା କରିବି। ଭଲ ସିନେମାରେ ଯଦି ଅଫର୍ ମିଳୁଛି ତ କରିବି, ବଟ୍ ଗୀତକୁ ଟିକେ ଅଧିକା ପ୍ରିଫରେନ୍ସ ଦେବି।
ଆମେ ଦେଖୁଛନ୍ତି ଦଶହରାରେ ବୁଲିବା ଏଇସବୁରେ ବେଳେବେଳେ ହଇରାଣରେ ବି ପଡ଼ନ୍ତି, ଅସୁବିଧାରେ ବି ପଡ଼ିଯାନ୍ତି।
ହଁ, ମାନେ କେଉଁ ପ୍ରକାର ଅସୁବିଧା?
ସେମିତି କେବେ ଅନୁରାଧା କେତେବେଳେ ହଜିଯାଆନ୍ତି ବା କେତେବେଳେ ମିସବିହେଭ୍ ବି ହେଇଯାଏ, କେତେବେଳେ କମେଣ୍ଟସ୍ ହେଇଯାଏ?
ମିସବିହେଭ୍ ଯଦି ମୋତେ କିଏ କରନ୍ତି, ମୁଁ ପୁରା ମାନେ ମିସବିହେଭ୍ କରିକି ଛାଡ଼ିଦିଏ ପୁରା।
ହଁ, ଜଣା ପଡ଼ନ୍ତିନି ଆପଣ ସେମିତିଆ ବୋଲି?
ହଁ, ନା, ସେମିତି ହେବାକୁ ପଡ଼ିବ, ନହେଲେ ସାଧା ସିଧା ଯଦି ରହିବେ ଲୋକ ଆପଣଙ୍କୁ ଭୁଆଁ ବୁଲେଇକି ପଳେଇବେ।
କେବେ କାହାକୁ ବାଡ଼େଇଛନ୍ତି?
ମୁଁ ବହୁତ ବାଡ଼େ।
ହଁ, ବହୁତ ବାଡ଼େଇଛନ୍ତି, ଜଣା ପଡ଼ୁନାହାନ୍ତି ଆପଣ।
ହଁ, ବାଡ଼େ ମାନେ ଏମିତି ରାସ୍ତାରେ କାହାକୁ ବାଡ଼େନି, ମୋ ଭାଇ ବହୁତ ମାଡ଼ ଖାଇଛି।
ହଁ। ଆଚ୍ଛା, ଭାଇକୁ ବହୁତ ବାଡ଼େଇଛନ୍ତି।
ହୁଁ, ହଁ, କ୍ଲାସ୍ରେ ମୋର ମନେ ଅଛି, ମୋ ନାଁରେ ଥରେ କମ୍ପ୍ଲେନ୍ ବି ହେଇଥିଲା।
ହଁ,
ମୁଁ ଯେତେବେଳେ କ୍ଲାସ୍ ମନିଟର ଥିଲି, ଜେନେରାଲି ଯେଉଁମାନେ ପାଟି କରନ୍ତି ସେମାନଙ୍କ ନାଁ ଲେଖିକି ଟିଚରକୁ ତ କମ୍ପ୍ଲେନ୍ କରାଯାଏ, ମୁଁ ପୁରା ଟିଚର ବନିକି ଯାଇକି ପିଲାମାନଙ୍କୁ ବାଡ଼େଇ ଦେଉଥିଲି।
ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି, ରୋମାଣ୍ଟିକ ହଉ, ଡ୍ୟାନ୍ସ ନମ୍ବର୍ସ ହଉ, ରାଇଗଡ଼ିଆ ହଉ, ସବୁ ପ୍ରକାର ଗୀତ ଗାଇଛନ୍ତି।
ହୁଁ, ହଁ,
କୋଉଟା ଆପଣଙ୍କ ପର୍ସନାଲ ଫେଭରେଟ୍?
ମୋର ପର୍ସନାଲ ଫେଭରେଟ୍ ଅଛି, ମୋ ନିଜ ଗୀତ ଭିତରେ ବହୁତ ଭଲ ଲାଗେ ଦୁଇ ତିନିଟା ଗୀତ।
କୋଉଟା କୋଉଟା?
ସେଥିରୁ ମୁଁ ଫାର୍ଷ୍ଟ ମୋର ଡେବ୍ୟୁ ମୁଭି, ଯେଉଁଥିରେ ମୁଁ ଆକ୍ଟିଂରେ ବି ଡେବ୍ୟୁ କରିଥିଲି ଆଉ ପ୍ଲେବ୍ୟାକ୍ ସିଙ୍ଗିଂରେ ବି ଡେବ୍ୟୁ କରିଥିଲି, ସେଇଟା ଶୁଣାଉଛି ଆପଣଙ୍କୁ।
ଜାଣେ ନା କେମିତି ପାଖରେ ଥାଇ ମନ କଥା ତତେ ପାରେ ନା କହି, ଜାଣେ ନା କେମିତି ପାଖରେ ଥାଇ ମନ କଥା ତତେ ପାରେ ନା କହି, ବୁଝି ଯାଅ ସନମ ତତେ ମୋର କସମ, ଆଉ ଏ ପ୍ରେମର କେତେ ନବ ଇମ୍ତିହାନ। ଦିଲ ବେଜୁବାନ, ଦିଲ ବେଜୁବାନ, ଦିଲ ବେଜୁବାନ, ଦିଲ ବେଜୁବାନ, ଦିଲ ବେଜୁବାନ, ଦିଲ ବେଜୁବାନ।
ଲଭଲି।
Thank you.
ବହୁତ ବଢିଆ। ଏ ଯୋଉ କହିଲେ ବାଡ଼ାବାଡ଼ି କରନ୍ତି, ରାଗି ତାହେଲେ?
ବହୁତ ରାଗି।
ଜଣା ପଡୁନାହିଁ ତ।
ହଁ, ଛୁପା ରୁସ୍ତମ।
ଛୁପା ରୁସ୍ତମ। ବେଳେ ବେଳେ ଲାଗେ କି ଆପଣ ଯେହେତୁ ରାୟଗଡ଼ା ଏବଂ ଭାଇଜାଗ ଏଇସବୁରେ ରହିଗଲେ, ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟିକେ ସେତିକି ଡକ୍ଟର ଅନୁରାଧାଙ୍କୁ ଯେତିକି ମିଳିବା କଥା ସେତିକି ମିଳିପାରୁନି ବା ସେତିକି ଆଉ ଟିକେ ଚାନ୍ସ ମିଳିବା କଥା?
ତ କେବେ କରିନି। ମୁଁ ଏଠି ରହିବା ବେଳେ ବି ସେମିତି କିଛି, ମାନେ ମୁଁ ରହୁଛି, ବହୁତ ଫ୍ରିକ୍ୱେଣ୍ଟଲି ଆସୁଛି, ସେମିତି କିଛି ନାହିଁ ଆକ୍ଚୁଆଲି। ହଁ, ଦୂରରେ ରହିଲେ ସମସ୍ତେ ରିଜନ୍ ଦିଅନ୍ତି କି ନଥିଲେ, ବଟ୍ ଆକ୍ଚୁଆଲି ଅନେଷ୍ଟଲି ମୁଁ ବି ଯେତେବେଳେ ବି ଯିଏ ଡାକିଛନ୍ତି ମୁଁ ଆସିଯାଏ ସାଙ୍ଗେ ସାଙ୍ଗେ ପରଫର୍ମ କରିବା ପାଇଁ।
ଆର୍ ନଥିଲେ। ଏଇ ଦୁର୍ଗା ପୂଜାରେ କିଛି ନୂଆ ଗୀତ ଆସୁଛି କି?
ଦୁର୍ଗା ପୂଜାରେ ଆସୁଛି, ଦୁର୍ଗା ସିନେମା ଗୋଟେ ଆସୁଛି ମୋର, ସେ ଦୁର୍ଗା ସିନେମାର ଗୋଟେ ଗୀତ ବି ମୁଁ ଗାଇଛି।
ଆସୁଛି। ଆଚ୍ଛା, ତାହେଲେ ଶୁଣେଇବା ସେଇ ଗୀତଟା? ମନେ ଅଛି କି?
ମନେ ଅଛି। ଓକେ। ତୁ ମୋ ପ୍ରେମର ପ୍ରଥମ ସୋପାନ, ତତେ ଛାଡ଼ି କାହାକୁ ମୁଁ ଚାହେଁ ନାଇଁ ମନ, ତୋଠାରୁ ଆରମ୍ଭ ପ୍ରେମିକ ଜୀବନ, ତତେ ଛାଡ଼ି କାହାକୁ ମୁଁ ଚାହେଁ ନାଇଁ ମନ, ଇଚ୍ଛା ହୁଏ କହିବାକୁ ତୋ ପ୍ରେମର ଛାଇରେ।
क्या बात है!
Thank you.
ଦୁର୍ଗାର ପୂନମ ବି ଅଛନ୍ତି, ଯେ ପର୍ସନାଲ ଫେଭରେଟ୍ ମୋର
ଓ।
ବହୁତ ଭଲ, ବହୁତ ଭଲ ବନ୍ଧୁ ବି ଆମର, ଫ୍ୟାମିଲି ଭଳି ବି ଲାଗେ।
ଓକେ।
ଡକ୍ଟର ଅନୁରାଧା ଆଜି ଯେଉଁ ସମୟ ଦେଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ସବୁ ହେଲା, ଗୋଟେ ରାୟଗଡ଼ିଆ ଗୀତ ଯଦି ନ ହବ ତାହେଲେ ରାୟଗଡ଼ିଆ ବାସୀ କହିବେନି?
ରାୟଗଡ଼ା ଗୀତ, ରାୟଗଡ଼ା ଗୀତରେ ମୋର ଗୋଟେ ଫେଭରେଟ୍ ଗୀତ ଅଛି, ମୟୂର ଦାଦା।
ମୟୂରା ଦାଦା, ଓକେ।
ହଁ। ଫୁକି ଦିଆ ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ପିଲା ରସିକେ ନାଚ ନଚେଇବି। ଫୁକି ଦିଆ ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ପିଲା ରସିକେ ନାଚ ନଚେଇବି। ଏଟା ମୋର ଫେଭରେଟ୍ ସଙ୍ଗ।
क्या बात है! ସୋ ଆପଣ ଆମ ଫେଭରେଟ୍ ଆଣ୍ଡ ଆଶା କରୁଛୁ ଦଶହରା ବୁଲା ଭଲ ଲାଗିଥିବ ଆପଣଙ୍କୁ।
ବହୁତ ହି ଭଲ ଲାଗିଲା, ବହୁତ ସାରା, ମାନେ ମୋ ପାଇଁ ବହୁତ ସ୍ପେଶାଲ ଥିଲା।
ଓକେ, ସ୍ପେଶାଲକୁ ଆଉ ଟିକେ ସ୍ପେଶାଲରେ ଭରିବା ପାଇଁ ମୁଁ ଆଉ ଗୋଟେ ଦଉଛି ଆପଣଙ୍କୁ ଡିଜିଟାଲ ହାଉସ୍ ତରଫରୁ ଆଉ ଗୋଟେ gift.
ମୁଁ ଜେନେରାଲି କ'ଣ, ଆରେ ୟାର, Thank you so much. ଆଜି ପୁରା gift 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 ପୁରା ମୋର।
Gift, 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 gift.
So special, thank you so much.
ଏଇଟା ଖୋଲିବନି ନା? ଏଇଟା ବି ଖୋଲିବାକୁ ଇଚ୍ଛା ନାହିଁ?
ଖୋଲିଦବା, ଖୋଲିଦବା।
ହଁ? ନାଇଁ, ଯଦି ନ ଖୋଲିବି ଚଳିବ, ସେମିତି କିଛି ନାହିଁ।
ଠିକ ଅଛି, ଏଇଟା ଯାଇକି ମୁଁ ଘରେ ଦେଖିଦେବି। So this is a surprise.
So Digital House ତରଫରୁ ଏ gift and thank you very much Anuradha, ସମୟ ଦେଲେ, ଟାଇମ୍ ଦେଲେ, ଯୋଉ ଟାଇମ୍ ସ୍ପେୟାର କଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ନ୍ୟୁଜ୍ 7 ପରିବାର ତରଫରୁ।
Thank you.
Show ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି ଶେଷ, ମାନେ ଡକ୍ଟର ଅନୁରାଧାଙ୍କୁ ତାଙ୍କୁ ଛାଡ଼ିବାକୁ ପଡୁଛି। ତ ମୁଁ ଛାଡ଼ିବା ପାଇଁ ପହଞ୍ଚିଗଲିଣି ତାଙ୍କ ଘର ପାଖରେ। ଏଇଠି ଏହା କହିବି କି ଖିମଜି ପ୍ରେଜେଣ୍ଟ ଦଶହରା ବୁଲା ୱିଥ୍ ସେଲିବ୍ରିଟିଜକୁ ଆଜି ଏଇଠି ୱାଇଣ୍ଡ ଅପ୍ କରୁଛି। ଧନ୍ୟବାଦ ଦେବୁ ଆସୋସିଏଟ୍ ସ୍ପନ୍ସର ରାଜ ଇଲେକ୍ଟ୍ରୋନିକ୍ସକୁ and gift partner Tanisha's E World and Digital ହାଉସ୍କୁ। ଆଜି ପାଇଁ ଟାଇମ୍ ହେଇଛି ଶେଷ, ତେଣୁ କେମିତି ଲାଗିଲା ଆଜିର ଏପିସୋଡ ଆପଣମାନେ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଥିଲେ, ଡେଫିନେଟଲି କମେଣ୍ଟସ୍ ଦେବେ ଏବଂ ଅନୁରାଧାଙ୍କର ପ୍ରତ୍ୟେକ ଗୀତକୁ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରୁଥିବେ। ସୋ ଆଜି ପାଇଁ ଏତିକି। Bye, take care and love you all.